ଶ୍ରୀକ୍ଷେତ୍ର ପୁରୀରେ ଧଳା ଜହର ବିକ୍ରି ଅଭିଯୋଗରେ ବ୍ରାଉନ୍ ସୁଗାର ମାଫିଆ ଅନିରୁଦ୍ଧ ଜୟସିଂହର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଭିଯୁକ୍ତ ଅନିରୁଦ୍ଧ ଜୟସିଂହର ବେଆଇନ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ସୂଚନା ଅନୁସାରେ ପ୍ରାୟ 95 ଲକ୍ଷର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ପୁରୀ ଗଡ଼ିଶାଗଦା ଥାନା ସୁନାଖଳା ଗ୍ରାମର ଅନିରୁଦ୍ଧ ଜୟସିଂ ପୁରୀକୁ କାର୍ ଯୋଗେ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ସମୟରେ ବାସିଳିସାହି ଥାନା ପକ୍ଷରୁ 1 KG 392 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବ୍ରାଉନ୍ ସୁଗାର ବିକି କୋଟିଏ ଟଙ୍କାର ସମ୍ପତ୍ତିରେ ଦୁଇଟି ଜେସିବି, ଟ୍ରାକ୍ଟର, କାର, ସୁନାରୂପା, ଟଙ୍କା ସହିତ ହାର୍ଡୱେୟାର ଗୋଦାମ ଆଦି ଜବତ କରିଥିଲା ପୋଲିସ। ଗତକାଲି ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇଛି। ଏ ସଂକ୍ରାନ୍ତରେ କଲିକତାସ୍ଥିତ ନାର୍କୋଟିକ୍ କଣ୍ଟ୍ରୋଲକୁ ଅବଗତ କରାଯାଇଛି ବୋଲି କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି।
ଏ ଯେଉଁ ବ୍ରାଉନ୍ ସୁଗର ବିକ୍ରିରୁ ଯେଉଁ ସମ୍ପତ୍ତି ସେ କରିଛି, ତା ଉପରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିସାରିଲା ପରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ସିଏ ଏଇ ଡ୍ରଗ୍ସ କାରବାରରୁ ରୋଜଗାର କରିଛି ବୋଲି ଆମେ ତଦନ୍ତରେ ଜାଣିବାକୁ ପାଇଲୁ ଏବଂ ତା ଉପରେ ଗୋଟେ ସିଜିଂ ଆଣ୍ଡ ଫ୍ରିଜିଂ ଅର୍ଡ଼ର କରାହେଇଥିଲା। ଆଇଓ ସେଥିରେ ସିଜିଂ ଆଣ୍ଡ ଫ୍ରିଜିଂ ଅର୍ଡ଼ର କରିଥିଲେ ଏବଂ ଆମେ ସେଇ ସିଜିଂ ଆଣ୍ଡ ଫ୍ରିଜିଂ ଅର୍ଡ଼ରକୁ କନଫର୍ମେସନ୍ ପାଇଁ ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି କଲିକତାରେ, ଆମେ ତାଙ୍କ ପାଖକୁ ପଠାଇଥିଲୁ ଏବଂ ଗତକାଲି 27 ତାରିଖ ଦିନ ଗତକାଲି ତାଙ୍କର ଫାଇନାଲ୍ ଅର୍ଡ଼ର ଆସିଛି। ସିଜିଂ ଆଣ୍ଡ ଫ୍ରିଜିଂ ଯେଉଁ ଆମର ଅର୍ଡ଼ର ହେଇଥିଲା, ସେଇ ଅର୍ଡ଼ରଟି କନଫର୍ମେସନ୍ ହେଇଛି ଏବଂ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ହେଲା ବୋଲି ଆମର କମ୍ପିଟେଣ୍ଟ ଅଥରିଟି କଲିକତାରେ ସିଏ କାଲି ଅର୍ଡ଼ର କରିଛନ୍ତି।